ଯେତିକି ଜଣେ ବି ଦେଖୁଛନ୍ତି, ଯେଉଁମାନେ ଭ୍ୟୁଅର୍ ମାନେ ମୋର, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି କି ଏ ଭିଡ଼ିଓଟାକୁ ସେୟାର କରନ୍ତୁ ସେଇମାନେ।
Shadow to my light, did you feel us?
Hello friends, good evening and welcome back to my channel and happy Father's Day to all the fathers. Father's Day ବୋଲି ଜାଣିଲୁ ଆଜି ଆମେ ସକାଳେ। ମୁଁ ସକାଳେ କାଲି ରାତିରେ ମୁଁ ଶୋଇପାରିନଥିଲି। ଘର କଥା ବହୁତ ମନେ ପଡ଼ୁଥିଲା, ମାନେ ବାବା ମାଆଙ୍କ କଥା ବହୁତ ମନେ ପଡ଼ୁଥିଲା ଆଉ ସେ ନିରୀହ ଆଖି ଗୁଡ଼ା ମନେ ପଡ଼ୁଥିଲା ମୋର। ସେଥିପାଇଁ ମୁଁ ରାତି କାଲି ଶୋଇନଥିଲି। ତାପରେ ମୋତେ ଯେତେବେଳେ 4ଟା 4:30 ରାତିରେ ନିଦ ଆସିଲା, ସେତେବେଳେ ମୋର ଗୋଟେ ହାତରୁ ପେନ୍ ଆରମ୍ଭ ହେଲା ଯେ ମୁଁ ଆଉ ଶୋଇପାରିନଥିଲି। ସକାଳୁ ଉଠିକିରି ଆମେ ଗଲୁ ଭାରି ମେଡ଼ିକାଲ। ତ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଇଥିଲି, ଆସିଲି ସନ୍ଧ୍ୟା 5ଟା 5:30 ହେଇଯାଇଥିବ ବାବା, 5ଟା 5:30 ପରେ ଆସିଲି, କାହିଁକିନା ବର୍ଷା ରାସ୍ତାରେ ଦୁଇ ତିନି ଜାଗା ବର୍ଷା ପାଇଲୁ, ପ୍ରଚଣ୍ଡ ବର୍ଷା ଝଡ଼, ଠିଆ ହେଇଗଲୁ ଗୋଟେ ଗୋଟେ ରାସ୍ତାରେ। ତ ଏମିତି ହେଇ ଆସୁ ଆସୁ ବହୁତ ଲେଟ୍ ହେଇଗଲା। ଆମେ ବି ଲେଟ୍ କରିକି ଯାଇଥିଲୁ, କାରଣ ସକାଳୁ ଉଠିଲା ବେଳକୁ ମୋର ମାନେ ଲେଟ୍ ଥିଲା ବୋଲି। ତ ଏମିତିରେ କଟିଲା ଆଜି ଫାଦର୍ସ ଡେଟା। ପିଲାମାନେ ବି କିଛି ବାବାକୁ ଖାଲି ୱିଶ୍ କରିଛନ୍ତି, ଆଉ କିଛି ବି ସେମିତି କିଛି ସେଲିବ୍ରେସନ୍ କରିନାହାନ୍ତି, କାହିଁକିନା ବାବା ତାର ମନା କରିଦେଲେ, କହିଲେ ମାମାଙ୍କୁ କଷ୍ଟ ହେଉଛି ଭାରି, ଆଉ ତମେମାନେ ଇଏ ସବୁ କରନି, ଘର କଥା ମନେ ପଡ଼ୁଛି। ଆଉ ମୁଁ ସେଠୁ ମାନେ ଆମ ଘରୁ ଆସିବା ପରଠୁ ମୁଁ ଆଉ କରୋନା ହେବା ପରଠୁ ତ ମାନେ ମୁଁ ଆସିଲାଣି 18ଠୁ ମୁଁ ଆଉ ମୋ ବାବା ମାଆଙ୍କୁ ଦେଖିନଥିଲି। ଏଜ୍ ହେଇଗଲାଣି ନା, ସୁବିଧା ନାହିଁ ଆଉ ଭିଡ଼ିଓ କଲ୍ କରିକି ତାଙ୍କୁ ଦେଖାହବ। ତାଙ୍କ ଫୋନ୍ ଅଲରେଡ଼ି ମାନେ ନିଆ ହେଇଗଲା। ତାଙ୍କୁ ଫୋନ୍ଟେ ମୁଁ ଦେଇଥିଲି, ସେମାନଙ୍କର ଖବର ଆଣିବି, ମାନେ ଜାଣିବି ବୋଲି। ପ୍ରତିଦିନ ଟିକେ ମୁଁ ବୋଉ ସାଥିରେ କଥା ନହେଲେ ନା ମୁଁ ରହିପାରେନି। ମାନେ ମୁଁ କହୁନଥିଲି ଛୋଟବେଳୁ ମୋର ବୋଉ ଗୋଟେ ଭୋକ, ଆଉ ବୋଉକୁଠୁ ବି ନନାକୁ ଦେଖିଲେ ମୋର ଆହୁରି ମାନେ ମୋର କିନ୍ତୁ ଗୋଟେ ଛାତି ଫାଟିଯାଏ, ଏ ଟାଇପ୍ର କଷ୍ଟ ହୁଏ ମୋତେ। ତ ଏମିତି ହେଇକିରି କଷ୍ଟ ପାଇ ପାଇକିରି ରହିଲି। କରୋନାରେ ତ କିଏ କେମିତି କ'ଣ ବଞ୍ଚିବ, କିଏ କ'ଣ କରିବ, କିଛି ଠିକ୍ ଠିକଣା ହେଲାନି। ତାପରେ କରୋନା ପରଠୁ ଆଉ ମୁଁ ଯାଇପାରିନଥିଲି। ଏବେ ଯେଉଁ ରିସେଣ୍ଟ ଯାଇଥିଲି, ଦେଖିଲି ମାନେ ବାବାଙ୍କର ଗୋଟେ ସାଇଡ଼୍ ପୁରା ପଡ଼ିଯାଇଛି ଆଉ ପଡ଼ିଯାଇଛନ୍ତି, ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି ଡକ୍ଟର କହିଲେ କୋଉଠି। ଯାହା ଶୁଣୁଛି ମୁଁ, ରିପୋର୍ଟ ଫିପୋର୍ଟ କିଛି ଦେଖିନି, ମୁଁ ଯାହା ଶୁଣିଲି ଆଉ ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି ବୋଲି। ଚିହ୍ନି ପାରୁନାହାନ୍ତି, କିନ୍ତୁ ମୋତେ ସେ ଚିହ୍ନି ପାଇଲେ। ମାନ ବୋଲିକିରି କହିଲେ, ମା ତୁ ମାନ, ତୁ କେମିତି ଆସିଲୁ, କୁଆଡ଼େ ଥିଲୁ? ମୁଁ କହିଲି ମୋତେ ତମେ କଲିକତାରେ ଛାଡ଼ି ଦେଇ ଆସିଥିଲ। ଆଉ ତାପରେ ହାୟରେ ବିଧାତା କହିକି ମୁଣ୍ଡରେ ଏମିତି ହାତ ବାଡ଼େଇଲେ, ଏ ଟାଇପ୍ର ହେଲେ। ତାପରେ ଝିଅକୁ ଡାକିଲେ, ମାନେ ଦେଖିପାରୁନାହାନ୍ତି, କିଛି ଦେଖାଯାଉନି, ଶୁଣାଯାଉନି, ଏ ଟାଇପ୍ର ଅବସ୍ଥାରେ ସେ ପଡ଼ିଛନ୍ତି। ଆଉ ଫାଦର୍ସ ଡେରେ ମାନେ ମୁଁ ଏମିତି ପିଲା ଯେ ମୁଁ ହେଉଛି ଛୋଟବେଳଠୁ ଦେଖିନି କିଏ ମୋ ଆଖି ସାମ୍ନାରେ ଚାଲିଯିବା। ବାବୁର ବାବା ମା ଚାଲିଗଲେ, କିନ୍ତୁ ତାଙ୍କର ଏତେ ଏଜ୍ ହେଇନଥିଲା, ମାନେ 72 ବୋଧେ ହେଇଥିଲା ବାବା ଚାଲିଗଲେ। ସେଇ 70 ହେଇଥିଲା କି ନ ହେଇଥିଲା ବୋଧେ ମା ଗଲେ ହେରି, କାହିଁକିନା ମା ତାଙ୍କ 5 ବର୍ଷ ପରେ ଗଲେ। କିନ୍ତୁ ଦୁଇ ଜଣ ଯାକ ଷ୍ଟ୍ରଙ୍ଗ ଥିଲେ, ଚାଲିଗଲେ। ତ ସେଥିପାଇଁ ମୁଁ ତାଙ୍କର ଆଉ ଏଜ୍ ମାନେ ବୟସ ବେଳେ ଯେଉଁ ପଡ଼ିଯାଆନ୍ତି ସେ ଜିନିଷଟା ମୁଁ ଦେଖିନି। ମୁଁ କାଲି କାନ୍ଦିକିରି ଯେତେବେଳେ ରାତିରେ କାଲି କାନ୍ଦୁଥିଲି, ସେତେବେଳେ ବାବୁ ଆସିକି ମୋ ପାଖରେ ବସିଲେ ଆଉ ବସିକି ମୋତେ କହିଲେ ଯେ ଆଉ ଦେଖ। ମୁଁ କହିଲି ଆଉ ମାନେ ତାଙ୍କୁ ଠିକ୍ କରିପାରିବିନି ମୁଁ? ନା ତୁମେ କେମିତି କରିପାରିବ ଠିକ୍, ତାଙ୍କର ଏଜ୍ ହେଇଗଲାଣି। ତ ମାନେ ସେଇ ଏଜ୍ ହେବା ଜିନିଷଟା ମୁଁ କୌଣସିଠି ଦେଖିନି। ମୋ ଜେଜେମାଠୁ ଅଜା ଆଈ ସମସ୍ତେ ଚାଲିଯିବା ପରେ ମୁଁ ଯାଇକି ଜନ୍ମ ହେଇଛି। ଆଉ ମୁଁ ବହୁତ ଲେଟ୍ରେ ବି ବାବା ମାଆଙ୍କର ଜନ୍ମ ହେଇଥିଲି। ବାବା ମାନେ ନନାକୁ ତ ହେଇଯାଇଥିଲା ବୋଧେ 54 55 ବୋଧେ ହେଇଯାଇଥିଲା କି 53 54 55 ଏମିତି ହେଇଯାଇଥିବ ମୁଁ ଜନ୍ମ ହେଲା ବେଳେ ଆଉ ବେଳକୁ। ତ ଏମିତି ସିଚୁଏସନ୍ ଘରେ, ତ ସେମାନଙ୍କୁ ଦେଖିକିରି ଆଉ କ'ଣ ୱିଶ୍ କରିବି କ'ଣ? ତାଙ୍କ ଭିଡ଼ିଓ ଫିଡ଼ିଓ ସବୁ ଆଣିକି ଯେତିକିଟା ମେଘା ପାରିଥିଲା କରିଥିଲା, କାରଣ ମୁଁ ମାନେ ସେ ପରିସ୍ଥିତିରେ ନଥିଲି, ଭିଡ଼ିଓ କରିବାର ମାନେ ମୁଡ଼ରେ ହିଁ ନଥିଲି। ଆଉ ମେଘା କିଛିଟା ଭିଡ଼ିଓ ଆଣିଥିଲା, ଆଉ ମୁଁ ସେ ସିନ୍ ସବୁ ଦେଖିକିରି ଆସି ମୋର ସାଙ୍ଗ ଘରେ ବି ବୋଉ ଆଜି କାନ୍ଦିଥିଲି। ମୁଁ ଭିଡ଼ିଓ ବି ଆଜି କରିନଥାନ୍ତି। ଫାଦର୍ସ ଡେ ଶୁଣିଲି, ଫାଦର୍ସ ଡେରେ କ'ଣ ବାପା ମାଆଙ୍କ କଥା ଫେର ମନେ ପଡ଼ୁଛି ନା ଏଇସବୁ ଜିନିଷରେ। ଆଉ କହିବି ଯେ ଆଜିକାଲି ଝିଅ ଜନ୍ମ ହେବା ଭଲ, ପୁଅ ଜନ୍ମ ହେବା ଭଲ ନୁହଁ। କାରଣ ଝିଅମାନେ ଜନ୍ମ ହେବା ଏଇଥିପାଇଁ ଭଲ, ଏକ ତ ଝିଅମାନେ ବାପା ମାଆଙ୍କୁ ବୁଝିପାରୁଛନ୍ତି ଆଉ ବାପା ମାଆଙ୍କ କଷ୍ଟ ମାନେ ଜାଣିପାରୁଛନ୍ତି। ତାପରେ ବି ଆଉ ଗୋଟେ ବି ଜାଣିପାରୁଛନ୍ତି ଯେ ଆମ ବାପା ମା ଆଉ ବରର ବାପା ମା ସେ ଆମ ବାପା ମା ନୁହେଁ। ତ ଏଇଥିପାଇଁ ଝିଅ ଜନ୍ମ ହେବା ବହୁତ ଭଲ। ଆଉ ପୁଅ ଜନ୍ମ ହେବା ଏଇଥିପାଇଁ ଭଲ ନୁହେଁ ଯେ ସେମାନେ ମାନେ ସାରା ଜୀବନ ଧରିକି ସେମାନେ ଖାଲି ବାପା ମାଙ୍କୁ ଟେନସନ୍, ବିଭିନ୍ନ ପ୍ରକାରରେ ଟେନସନ୍। ଛୁଆ ମାନେ ଜନ୍ମ ହେଲା ପରେ ତ ତା ଯାହା ଦୁଷ୍ଟାମିରେ ଟେନସନ୍, ପଢ଼ାପଢ଼ି ନେଇ ଟେନସନ୍, ପିନ୍ଧା ପିନ୍ଧି ନେଇ ଟେନସନ୍, ଝିଅକୁ ଗର୍ଲଫ୍ରେଣ୍ଡ କଲେ ତା ପାଇଁ ଟେନସନ୍, ମ୍ୟାରେଜ୍ କଲେ ସ୍ତ୍ରୀ ନେଇ ଟେନସନ୍, ଶାଶୁ ଶ୍ୱଶୁର ଶାଳୀ ଶଳା ତାଙ୍କୁ ନେଇ ଟେନସନ୍। ତାଙ୍କ ଟେନସନ୍ ଆଉ ଜୀବନ ସାରା ସରିବା କଥା ନୁହେଁ। ଯାହା ଆଉ ଝିଅ ଯେ ଗୋଟିଏ କମ୍ ସେ କମ୍ ବାପା ମାଆକୁ ଟିକେ ଖୋଜିବ କି ଇଏ କରିବ କି ତା ଆଗେ ତା ବାପା ମା ପୁରା ପରଫେକ୍ଟ, ଆଉ ଦୁନିଆରେ ଯାହା ହେଇଯାଉଛି ହେଇଯାଉ। ତ ଏଇଥିପାଇଁ ଝିଅ ଜନ୍ମ କରିବା ଆଜିକାଲି ବହୁତ ଭଲ। ଆଉ ମୁଁ ବି କରିଛି, ତ ମୁଁ ତ ତାଙ୍କ ଋଣ କିଛି ଶୁଝିପାରିବିନି। ମୁଁ ତ ମାନେ ଚିତ୍କାର କରି କହିପାରିବିନି ଯେ ମୁଁ ବାପା ମାଆଙ୍କ ଋଣ ଶୁଝି ଦେଇଛି, କିନ୍ତୁ ମୁଁ ଅନେକ କିଛି ଦେଇଥିଲି। ମୁଁ ନନାଙ୍କୁ କହିଥିଲି ଯେ ତମେ ମୋ ପାଖକୁ ପଳେଇ ଆସ, ଦୁଇ ଜଣ ଯାକ ପଳେଇ ଆସ, କିଛି ଦରକାର ନାହିଁ, ସବୁ କିଛି ଛାଡ଼ିଦିଅ। ଆଜି ସେଇ ହେଲା, ସେ ସବୁ କିଛି ଛାଡ଼ିଦେଲେ, କିନ୍ତୁ ସେ ମୋ ପାଖରେ ଆସିଲେନି। ଯେଉଁଟାକି ମାନେ ଆଜି ଏତେ ଦୂର ହେଇନଥାନ୍ତା ତାଙ୍କର କି ମେଡ଼ିକାଲ ମାନେ ଆମେ ରଖିଦେଇଥାନ୍ତୁ କି କିଛି ଗୋଟେ କରିପାରିଥାନ୍ତୁ, କିଛି କରିପାରିଲେନି। ଆଜି ଲାଷ୍ଟ ଟାଇମ୍ କି 15 ବର୍ଷ କାଳ ମୁଁ ଲଗାତାର ସେମାନଙ୍କୁ ଦେଖି ଆସିଥିଲି। ମୋର ଗୋଡ଼ ଭାଙ୍ଗି ପଡ଼ିଲା, ଅପରେସନଠୁ ଆରମ୍ଭ କରିକିରି ମାନେ ଘର ମାନେ କୁଆଡ଼େ କ'ଣ ଘରେ କ'ଣ କାମ ଗୋଟେ ଲୋକ ଲାଗିବେ, ପଇସା ପତ୍ରଠୁ ଆରମ୍ଭ କରିକିରି ପୁରା ଟୋଟାଲ ଘରଟାକୁ ତାଙ୍କୁ ତାଙ୍କ ଦିହ ମୁଣ୍ଡ ସବୁ ଜାଣ ମୁଁ ସମ୍ଭାଳିକି ରଖିଥିଲି। ତାପରେ ହଠାତ୍ କିନା ସେମାନେ ବୁଝିପାରିଲେନି, ଆଉ ବିଭିନ୍ନ ଆଡ଼ୁ ମୋତେ ପଡ଼ିଲା ଯେ ତୁ ଝିଅଟେ, ତୁ କାହିଁ କରିବୁ, ଇଏ କରିବୁ, ସେ କରିବୁ। ସେଥିପାଇଁ ମୁଁ ଛାଡ଼ି ଦେଇ ଆସିଲି। ଆଜି ଏଇ ଅବସ୍ଥାରେ ଆସି ପଡ଼ିଗଲେ ଯେ ମୁଁ ଆଉ ମାନେ କିଛି କହିପାରୁନି କାହାକୁ, କାହାକୁ ବି କହିପାରୁନି। ଟାଇମ୍ରେ ଖାଇବାକୁ ପାଉନାହାନ୍ତି, ଟାଇମ୍ରେ ସେବା ଶୁଶ୍ରୂଷା ଯେତିକି ଦରକାର ସେତିକି ପାଉନାହାନ୍ତି। ଆଜିକାଲି ବୋହୂମାନେ ତ ଛୁଉଁନାହାନ୍ତି ଶ୍ୱଶୁରମାନଙ୍କୁ। ଆଉ ମାନେ ସେତିକି ଦୁଃଖର ମାନେ ଦୁଃଖ ଲାଗୁଛି ମୋତେ। ଆଉ ବିଶେଷ କରି ମୁଁ ଯେଉଁ ଜିନିଷ ଗୁଡ଼ା ଦେଖିକିରି ଆସି ମାନେ ସୋସିଆଲ ମିଡ଼ିଆରେ ତ ମୁଁ ଏତେ ଆଉ ଭାଙ୍ଗି ପାରିବିନି, ତେଣୁକରି କ'ଣ ଆଉ କହିବି। ପିଲାମାନେ ବଡ଼ ବଡ଼ ଚାକିରି କରୁଛନ୍ତି ଆଜିକାଲି, କିନ୍ତୁ ବୁଝିପାରୁନାହାନ୍ତି ଯେ କାହା ପାଇଁ ଆମେ ଆଜି ଭଲ କରି ଜନ୍ମଟେ ପାଇଛେ ବୋଲି ଆଜି ଦୁଇଟା ହାତ ପାଇଛେ, ଦୁଇଟା ଆଖି ପାଇଛେ, ନାକ ପାଇଛେ, ଭଲ ଚାକିରି କରୁଛେ କି ଭଲ ମାନେ ଭଲ ଭଲ ମଣିଷ ହେଇଯାଇଛେ, ବଡ଼ ହେଇଯାଇଛେ, ବାତୁଳା ହେଇ ନିଜ ପିଲା ଛୁଆଙ୍କୁ ମଣିଷ କରିପାରୁଛେ, ତା ମାନେ ନୁହେଁ ଆଉ କାହା ପାଇଁ, ସବୁ ବାପା ମାଆଙ୍କ ପାଇଁ। ଆଉ ବା ସେଇ ବାପା ମା ଏମିତି ତୁମର ବିଶାଳ ବଡ଼ ଭୁଲ କରିକି କାଟିକିରି ଖାଇଯାଇଛନ୍ତି ଯେ ତୁମେ ଆଉ ବାପା ମାଆଙ୍କୁ ପୁରା ଟୋଟାଲ ମୁହଁକୁ ହିଁ ଚାହିଁବନି, ସେ ଖୋଜିଲେ ବି ତୁମେ ଯିବନି ଏ ଟାଇମ୍ ବେଳେ। ଆଉ ଯିଏ ତୁମକୁ ନାମୀ ଦାମୀ କପଡ଼ା ସବୁ ଆଣିକି ଦଉଥିଲେ ଖୋଜି ଖୋଜିକିରି କେଉଁଠୁ ସବୁ ଦାମୀ ଦାମୀ ଜିନିଷ। ଆଜ୍ଞା, ମୁଁ ବଡ଼ ହେଇଛି, ମୁଁ କାଲକାଟା ସବୁଠୁ ବଡ଼ ବଡ଼ ଦୋକାନରୁ ମୋ ପାଇଁ ଡ୍ରେସ୍ ଯାଏ। ମୁଁ ଖାଦିମ୍ସ ଚପଲ ହେଲେ ମୁଁ ମାନେ ଖାଦିମ୍ସ ଚପଲ ନହେଲେ ମୁଁ ପିନ୍ଧେନି। ମୋ ପାଇଁ ଟାଇଟନର ଘଣ୍ଟା ଯାଏ, ମୁଁ ପିନ୍ଧିଛି। ଆଉ କ'ଣ କହିବି? ଆଉ କେତେବେଳେ ଟେପ୍ ରେକର୍ଡ଼ର, ଫାଷ୍ଟ ଟିଭି ଆମର, ମାନେ ଏସବୁ ଆମେ ଏମିତି ବଡ଼ ହେଇଛୁ। ମାନେ ବିଶେଷ କରି କେହି ବୋଧେ ଆମକୁ ଟକ୍କର ଦେଲା ଭଳିଆ ମୁଁ ଦେଖିନି। ଆମକୁ ଏପର୍ଯ୍ୟନ୍ତ ହେଲା ମୁଁ କାହାକୁ ଦେଖୁନି ଆମକୁ ଟକ୍କର ଦେଲା ଭଳିଆ କିଏ ଅଛନ୍ତି ବୋଲିକି। ଯେତେବେଳେ ଯାହା ମାନେ ମିଳିଛି, ଏମିତିକି ହାତ ଖର୍ଚ୍ଚ 15,000 17,000 ଟଙ୍କା ମୋଡ଼ା ହେଇକି ପକେଟରେ ଦିଆ ହେଉଥାଏ। ତ ସେଇ ସବୁ ଜିନିଷ ଗୁଡ଼ାକ ଆମ ବାପା ମା କରିଛନ୍ତି, ତ କିଭାବେ ଆମେ ଭୁଲିଯିବା? ଆମେ ମାନେ ଭୁଲିଯିବା? ଆରେ, ଗୋଟେ ଛୁଆକୁ ଆଣି ପାଳିବା କ'ଣ କମ୍ କଷ୍ଟ? ଗୋଟେ ପିଲାକୁ ମଣିଷ କରିବା କି ଗୋଟେ ପିଲାକୁ ପାଳିବା? ଆଉ ତ ସେମାନେ ଜନ୍ମ ଦେଇଛନ୍ତି, ତ ସେମାନେ ଆଜିକାଲି ପିଲା ହେଇଗଲେଣି। ଆମ କଥା ଆମେ ଦେଖିବୁ। ଆମେ କାହିଁକି ଏତେ ଟେନସନରେ ବସିବୁ କି କାହିଁକି ଏତେ ଅଳିଆରେ ବସିବୁ କି କାହିଁ ଆମେ ତାଙ୍କୁ ଆଣିକିରି ଆହୁରି ହଇରାଣ ହବୁ କି ଆମେ ତାଙ୍କର କରିବାକୁ ପଡ଼ିବ ଏସବୁ ଇଏ ହବୁ। ଆଉ ମୁଁ ମାନେ ନିରୁପାୟ। ଏଇ ମୁହୂର୍ତ୍ତରେ ମୁଁ ତାଙ୍କୁ ଆଣିକି ରଖିପାରିବିନି, ମୁଁ ଆଣିକି ସେମାନଙ୍କର କିଛି କରିବାକୁ ପାରୁନି। ମାନେ ମୋତେ ଦୁଃଖ ଲାଗୁଛି ଯେ ମୁଁ ସେମାନଙ୍କର କିଛି କରିପାରୁନି। ମୋତେ ବହୁତ କଷ୍ଟ ହେଉଛି। ଆଉ ମୁଁ ଯାହା ବି ହେଲେ ହଁ ପଇସା ପତ୍ର ମାଧ୍ୟମରେ କିଛି ପଇସା ପତ୍ର ଦେବି, ମୁଁ ଜାଣିଛି ସେ ଛପନ ଭୋଗ କୁଆଡ଼େ ଯିବ। ତ ତେଣୁକରି ମୁଁ ଦେଖିକି ସବୁ ସବୁ ଜିନିଷ ଦେଖି ବିଚାର କରିକି ମୁଁ ଆସିକି ସାଇଡ଼୍ ହେଇକିରି ଚୁପଚାପ ହେଇକି ରହିଛି। ଆଉ ରିକ୍ୱେଷ୍ଟ କରୁଛି ବି ଏଇ ମାନେ ସୋସିଆଲ ମିଡ଼ିଆ ଜରିଆରେ ମୁଁ ରିକ୍ୱେଷ୍ଟ କରୁଛି ଯେ ଏମିତି କୌଣସି ବାପା ମାଆଙ୍କୁ କରନ୍ତୁନି। ଆଉ ମୋର ଯିଏ ବାବା ଥିଲେ, ସିଏ ହେଉଛି ମାନେ ସିଏ ମାନେ ମୁଁ ତାଙ୍କୁ ଦେଖିଛି 80 85 ବର୍ଷରେ, 87 ବର୍ଷରେ ବି 10ଟା ଟୋକା ତାଙ୍କୁ ପାରିବେନି। ସେ ଟାଇପ୍ର ତାଙ୍କ ଫିଗର ଆଉ ସେ ଟାଇପ୍ର ମଜବୁତ ଶରୀର। ଆଉ ସିଏ କମେଇଛନ୍ତି ବି ସେମିତି। ସିଏ ମାନେ ଗୋଟେ ହିରୋ କହିଲେ କମ୍ ହେବନି, ହିରୋ କହିଲେ କମ୍ ପଡ଼ିଯିବ। ସେ ଯେତିକି କମେଇଛନ୍ତି ବା ଯେତିକି ମାନେ ସୁନ୍ଦର କି ଯେତିକି ସ୍ମାର୍ଟ, ଯେତିକି ଯାହା କଲିକତା ବଜାରରେ ସେଇ ଚାକିରି ସହ ତାଙ୍କର ବିଜନେସ୍ ସହ ସବୁ କିଛି, ତମେ ତ ଧାରେ କାଛି କେହି ତାଙ୍କର ଯାଇପାରିବନି।
ଆଉ ଆଜି ସିଏ ଏଇ ମୁହୂର୍ତ୍ତ ପଡ଼ିଛନ୍ତି, କ'ଣ ମୁଁ କହିବି? ମୁଁ କିଛି ଗୋଟେ କଲ୍ଟେ ବି କରିପାରୁନି, ମୋର ସାହସ ନାହିଁ ତାଙ୍କ ସାଙ୍ଗେ। ମାନେ ମୁଁ ମାନେ ମିଛ କହିକି ତାଙ୍କ ପାଖରୁ ଆସିଛି। ଆଉ ମାନେ ମୋ ସାଙ୍ଗେ ଯେତିକି ଜଣ ବି, ଯେଉଁ 40 ଜଣ, 50 ଜଣ, ଯେତିକି ଜଣ ବି ମୋର ଫ୍ରେଣ୍ଡ ମାନେ, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସବୁ ସବସ୍କ୍ରାଇବର ମାନେ ତ ଦେଖୁନାହାନ୍ତି ନା, ଯେତିକି ଜଣ ବି ଦେଖୁଛନ୍ତି, ଯେଉଁମାନେ ଭ୍ୟୁଅର ମାନେ ମୋର, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି କି ଏ ଭିଡ଼ିଓଟାକୁ ସେୟାର କରନ୍ତୁ, ସେଇମାନଙ୍କର ପାଖରେ ଯାଇ ପହଞ୍ଚୁ ଯେ ମୁଁ ରିକ୍ୱେଷ୍ଟ କରୁଛି, ବାପା ମାଆଙ୍କୁ ଟିକେ ଦେଖ, କାରଣ ତୁମେ ମାନେ ପାଖରେ ଅଛ, ତୁମେ ବାପା ମାଆଙ୍କୁ ଦେଖ, ଭଲକିରି ଟିକେ ଦେଖ। ଇଏ ନୁହେଁ ଯେ ବୋହୂ ହେଇଛ ମାନେ ଭ୍ୟାନିଟି ବ୍ୟାଗ୍ ପକେଇକିରି ସାଇଜ ହେଇକି ରହିବୁ ଆମେ, ମାନେ ବାପା ମାଆଙ୍କୁ, ଶାଶୁ ଶ୍ୱଶୁରକୁ ଛୁଇଁବୁନି। ଆଉ ମୋର ବିଶେଷ କରି ମୁଁ ବହୁତ ଖୁସି ମୋ ଶାଶୁ ଶ୍ୱଶୁର ନାହାନ୍ତି, କାହିଁକିନା ହୁଏତ ଥିଲେ ମୁଁ ହୁଏତ ମୋ ହଜବେଣ୍ଡକୁ ସେମିତି ଶିକ୍ଷାଟା ଦେଇଥାନ୍ତି ନା ଯେ ତମେ ତାଙ୍କୁ ଚାହୁଁନି, ସେ ଶାଶୁ ମାନେ ଏମିତି କରିଛନ୍ତି, ସେମିତି କରିଛନ୍ତି, ତମେ ତାଙ୍କୁ ଚାହୁଁନି, ଏମିତି କରୁନି, ସବୁ କରୁନି। କ'ଣ କାଟି ଖାଇଛନ୍ତି ଭଗବାନ ଜାଣନ୍ତି। ଆଉ ମୁଁ ଜାଣିଛି ମୋ ନନା ବୋଉଠୁ ଦୁନିଆ ଯାକରେ କେହି ନାହାନ୍ତି ଏମିତି ଲୋକ, କେହି ଗୋଟେ ନୁହଁ। ଆଉ ମୁଁ ଏଇଟା ବି ଭୁଲି ଯାଉଛି ଯେ ମାନେ ମୁଁ ଯେଉଁ ଆଜି ରାଗଟା ମୋର ଚିଡ଼ୁଛି ଯେ ମୋ କଥା ବି ଟିକେ ଶୁଣିଲେନି, ଲାଷ୍ଟ ଅବସ୍ଥାରେ ବି ମୋ କଥା ଶୁଣିଲେନି ଗୋଟେ ମିନିଟ୍। ତମେ ଆଗ ଖାଇ ପିଇକିରି ବଞ୍ଚ, ତମେ କାହା କଥା, କୌଣସି ପିଲାଙ୍କ କଥା ଚିନ୍ତା କରନି। ଲାଷ୍ଟ ପର୍ଯ୍ୟନ୍ତ ବି ସେ ଟଙ୍କାଟେ ପଇସା ବି ସେ ରଖିଛନ୍ତି, ମାନେ ପିଲାଙ୍କ ପାଇଁ ଟଙ୍କାଟେ ହେଲେ ବି ତାକୁ ନ ଖାଇକି ସେ ରଖିଦେବେ, କିନ୍ତୁ ସେ ଇଏ କରିନଥିବେ। ମୁଁ ଯାହା ଦେଇଦେବି ତାକୁ ଚୁପଚାପ ରଖିଦେଇଥିବେ, କିନ୍ତୁ ଘରକୁ କୌଣସି ଜିନିଷ ଆଣୁନଥିବେ। ଯେଉଁ ଏଇ ପିଲାଙ୍କ ପାଇଁ ମାନେ ମୁଁ ବୁଝି ମାନେ ପାରୁନି ଯେ ସିଏ ବି କ'ଣ କରିବେ, ତାଙ୍କର ବା ସେଥିରେ କ'ଣ ଭୁଲ? ସିଏ କାଲି ବାବୁ ମୋତେ ସେ କଥା କହୁଛନ୍ତି, ତାଙ୍କର କ'ଣ ଭୁଲ? ସିଏ ତମକୁ ଏକୁଟିଆ ଜନ୍ମ କରିନାହାନ୍ତି ନା, ତ ସେ ସମସ୍ତଙ୍କ କଥା ଚିନ୍ତା କରିବେ ନା। ଆଉ ତମେ ମାନେ ସେ ଯେହେତୁ ସମସ୍ତଙ୍କ କଥା ଚିନ୍ତା କରୁଛି, ତମେ ଏକୁଟିଆ ହେଇଥିଲେ ତମ କଥା ଚିନ୍ତା କରିଥାନ୍ତେ। ତ ଏମିତି ହେଇକିରି ଆମେ ମାନେ ଭଲ ବି ଲାଗୁନି କିଛି, କି ସେଲିବ୍ରେସନ୍ କରିବି, କି ଫଟୋ ଛାଡ଼ିବି। ଆଜି ଆମେ ପଖାଳ ଖାଇଛୁ, ମାନେ ସାରା ଦିନ ପଖାଳ ବି ନେଉଛୁ, କାରଣ ମୋ ଦେହ ଏକଦମ ହିଁ ଭଲ ନାହିଁ। ଆସିଲା ବେଳକୁ ପଖାଳ ଯୋଉଟେ ଦିଆ ମାନେ ପିଲା କରିଛନ୍ତି, ପାଣି ପୁରେଇ ଦେଇଛନ୍ତି ଆଉ ଆଳୁ ଭେଣ୍ଡି ଭାଜିକି ରଖିଦେଇଛନ୍ତି। ରାତି ବେଳା ବି ସେ ରୁଟି ଆଉ ଭେଣ୍ଡି ଆଳୁ ଭଜା ସେମିତି ପଡ଼ିଛି, ତାକୁ ସେମିତି ବରଂ ଖାଇବୁ। ନା ଖାଇବାକୁ ଇଚ୍ଛା ହେଉଛି ତାଙ୍କୁ ଦେଖିଦେଇକି, ନା କିଛି କରିବାକୁ ଇଚ୍ଛା ହେଉଛି। ଆଉ ଯାହା ବି ମୁଁ କରିଛି ତାଙ୍କୁ ମୁଁ କିଛି କହିବାକୁ ଚାହୁଁନି ସୋସିଆଲ ମିଡ଼ିଆରେ ମୁଁ କ'ଣ କରିକି କରୁଛି ବା କ'ଣ କରିଛି। ଖାଇଲେ ନ ଖାଇଲେ କେହି ପଚାରୁନାହାନ୍ତି। ଦୟାକରି ଟିକେ ସେ ଖାଇଲେ ନ ଖାଇଲେ ମାନେ ବୁଝ। ଆଉ ଝାଡ଼ା ହୁଏ, ଆମେ ଯେତେବେଳେ ଛୋଟ ଥିଲେ ନା, ଏଡ଼ିକି ଟିକେ ଥିଲେ, ଆମର ବି ଝାଡ଼ା ହେଉଥିଲା, ଆମ ଛୁଆମାନଙ୍କର ବି ଝାଡ଼ା ହେଇଥିଲା, ଆମେ ତାଙ୍କର ପୋଛୁଥିଲେ। ଆଉ ଆଜିକାଲି ପୁଅମାନେ ବିଶେଷ କରି ଖାଲି ସ୍ତ୍ରୀ, ସ୍ତ୍ରୀ ଯାହା କହିବ ଚୁଞ୍ଚୁ ମାରିକି ସ୍ତ୍ରୀ ଆଉ ପିଲା, ମାନେ ଆମ ସ୍ତ୍ରୀ ଆମ ପିଲା, ସେଟା କରିକି ପ୍ରଥମରୁ ଜନ୍ମ ହେଲନି, ସ୍ତ୍ରୀ ପେଟରୁ ପ୍ରଥମରୁ ଜନ୍ମ ହେଇଥାନ୍ତ, ତାପରେ ତମେ ଗ୍ରୋ ହେଇଥାନ୍ତ। ତୁମକୁ ଲାଜ ଲାଗୁନି ତମ ମୁହଁକୁ ଟିକେ? ତୁମେ ପୁରା ଇଏ କରୁଛ, ହାଲାଚିଲା କରୁଛ ଯେ ଆମେ କରୁଛୁ କରୁଛୁ। ଆଉ ମୋତେ କିଛି କହିଛନ୍ତି ଯେ ଜଣେ ତ ପଚାରୁନି, ଜଣେ ତ ସେ ଯାହାହେଲେ ବି ପଚାରୁଛି, ପଚାରୁଛି। ଜଣେ କାହିଁ ପଚାରୁନି? ଆପଣମାନେ ସବୁ ଏକାଠି ହଉନାହାନ୍ତି କାହିଁକି? ଏମିତି କରୁଛନ୍ତି ମାନେ ବାପା ମାଙ୍କୁ କାହିଁକି ଏମିତି ହଇରାଣ କାହିଁକି କରୁଛନ୍ତି ସବୁ? ଚାରିଜଣ ଲୋକ ତ ଆପଣମାନେ ତାଙ୍କୁ କହିଲେ ଯାଇକି ଛିଚିକାରେ କଲେ କି ଆରେ ଏଠିକି ଆସିପାରିବୁନି କି ଏମିତି କରିପାରିବୁନି, ପିଲାମାନେ ସାଇଜ ହେବେନି। ଆଉ ଯେଉଁ ପିଲା ଯେଉଁ ଯିଏ କରୁଛନ୍ତି ସେ ଟିକେ ଠିକ୍ ସେ କରନ୍ତୁ, କାରଣ ସେମାନେ ତାଙ୍କରି ଲାଗି ସବୁ କିଛି ଯାଇଛି, ଆଉ ତାଙ୍କରି ମାନେ ତାଙ୍କରି ପାଇଁ ଆଜି ସବୁ ଏତିକି ସବୁ ହେଉଛି। ସେମାନେ ଟିକେ ଠିକ୍ ଠାକ୍ କରନ୍ତୁ ଆଉ ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ, ସେଇମାନଙ୍କ ପାଖରେ ପହଞ୍ଚୁ। ମୋ ଜୀବନ ଖାଇ ଦେଇଛନ୍ତି, ମାନେ ମୁଁ ପୁରା ମୋତେ ପୁରା ନଷ୍ଟ କରିଦେଇଛି। ଏବେ ଚାଲିଛି ବର୍ତ୍ତମାନ ମୋତେ ଫୋନ୍ କରି କରିକିରି ମୋର ଇମୋସନାଲକୁ ଖେଳିବା, କାରଣ ମୋର ଇମୋସନାଲ ମାନେ ମୋ ଘର ଲୋକ ମୋର ଭୀଷଣ ଇମୋସନାଲ। ଏବେ ବି ସେମାନଙ୍କ କଥା ଚିନ୍ତା କରିକି ମୋ ଆଖି ଲୁହ ଗଳୁଛି ନା। ଇମୋସନାଲ ଜାଗାରେ ପୁରା ଆଘାତ ଦିଆହେଉଛି ଯେ ଇଏ ପୁରା ଏକଦମ ଭାଙ୍ଗି ପଡ଼ି ପୁରା ମରିଯାଉ, ଏମିତି ଦୁନିଆରେ ଇଏ ନ ରହୁ, ଇଏ କାହିଁ ଜନ୍ମ ହେଉଥିଲା, ଏଇଟା ହେଲା ବଡ଼ କଥା। ତ ସେଇ ଇମୋସନାଲ ସାଙ୍ଗେ ମୋର ଖେଳିବାଟା ଦରକାର ନାହିଁ। ମୁଁ ବୁଝିଗଲାଣି, ମୁଁ ବୁଝି ବୁଝିକି ରହୁଛି, ମୋ ନିଜକୁ ମୁଁ ବୁଝଉଛି, ଏଇ ଇଏରେ ମୁଁ ନିଜକୁ ବୁଝଉଛି, ଆଉ ଏଇ ଇଏରେ ମୁଁ ବ୍ଲକ୍ କରୁଛି, ଆଉ ଇଏ ଇଏରେ ମୁଁ ଏଇ ସବୁ ଜିନିଷରେ ଭୁଲୁଛି। ଏଇଥିରେ ମୁଁ ଭୁଲି ଯାଉଛି, ଭୁଲିବାକୁ ଚେଷ୍ଟା କରୁଛି ଯେ ଭିଡ଼ିଓ ବନାଉଛି, ସେ କରୁଛି, ମାନେ ଖୁସି ରହିବାକୁ ଚେଷ୍ଟା କରୁଛି, କାରଣ ମୋ ବିପି ବହୁତ ଲୋ ହେଇଯାଉଛି, ଯେ ମୋ ଶରୀର ଚଳୁନି ଏକଦମ, ମୁଁ ପଡ଼ିଯାଉଛି। ଆଉ ମୋତେ ଆହୁରି ଡାଉନ୍ କରିବାକୁ ମୋତେ କଲ୍ ପରେ କଲ୍ କରାଯାଇକି ବିଭିନ୍ନ ପ୍ରକାର ମୋତେ ଇଏ କରିବା। ମୁଁ ଆଉ ଫସିବିନି ତୁମ ଏ ଚକରେ। ମୁଁ ଅଲରେଡ଼ି ଫସିକି ସବୁ କିଛି ହରେଇ ଦେଇଛି। ଆଜିକି ମୁଁ କ'ଣ ହେଇକି ବସିଥାନ୍ତି, ଆଜି ମୁଁ କ'ଣ ହେଇକିରି ଆସିକି ପଡ଼ିକି ଏଇଠି ହଇରାଣ ହେଉଛି। ଜାଗା ଫାଗା କିଣିବା ଇଏରେ ତ ମୁଁ ସମସ୍ତଙ୍କୁ ଆଣିକି ପୋଷିକିରି ଇଏକୁ ଚଳେଇଲି।
ଆଉ ଆଜି ଏଇ ପରିସ୍ଥିତିରେ ମୁଁ ଆଜ୍ଞା ଚଳେଇଛି, ମାନେ ମୁଁ ସମସ୍ତଙ୍କୁ ଟୋଟାଲ ଘରେ ଚଳେଇଲା ପରେ ବି ବିଭିନ୍ନ ପ୍ରକାର କଲ୍ ମାଧ୍ୟମରେ ଶୁଣିଛି, ମାନେ ମୁଁ ଅଛି ଲାଇନରେ, ମୁଁ ଶୁଣିଛି ବି କ'ଣ ଦେଇଛି ସେ କ'ଣ ଦେଇଛି। ତେଣୁକରି ଏସବୁ ବହୁତ କଥା ଉଠୁଛି। ମୁଁ ସେ କଥା ବି କହିବାକୁ ଚାହୁଁନି। ମୁଁ କେବଳ ଫାଦର୍ସ ଡେରେ ମୁଁ ଗୋଟିଏ କାମନା କରୁଛି, ମୋ ବାବାଙ୍କ ଦେହ ଭଲ ହେଇଯାଉ। ମୁଁ ଫାଷ୍ଟ ଝିଅ କିଛି ପ୍ରେୟାର କରୁଛି ଯେ ମୋ ବାବାଙ୍କ, ମାନେ ମୋ ନନାଙ୍କର ଦେହ ଭଲ ହେଇଯାଉ। ନାଇଁ ତ ନାଇଁ, ମୋ ନନାକୁ ଭଗବାନ ନେଇଯାଆନ୍ତୁ ତାଙ୍କ ପାଖକୁ ଜଲ୍ଦି, ସେମାନେ ଦୁଇ ଜଣଙ୍କୁ ନେଇଯାଆନ୍ତୁ, ଏମାନେ ଶାନ୍ତିରେ ରୁହନ୍ତୁ, ଆଉ କିଛି ମୁଁ ଚାହୁଁନି। ଆଉ ଯେଉଁମାନେ ଅଛନ୍ତି ମୋର ଆଉ ମୋର ତ ଆଉ ଏଇଲି କେହି ନାହାନ୍ତି, ତାଙ୍କର ମୋ ବାବା ମାଆଙ୍କର ଯେଉଁମାନେ ଅଛନ୍ତି ଆଉ ସେମାନେ ଟିକେ ଶାନ୍ତିରେ ରୁହନ୍ତୁ, ସେମାନଙ୍କୁ ନେଇଯାଆନ୍ତୁ ଭଗବାନ କରନ୍ତୁ, ତାହେଲେ ସେମାନେ ବି ରିଲାକ୍ସ ହେଇଯିବେ, ମୁଁ ବି ରିଲାକ୍ସ। ମୁଁ ଗୋଟେ ଝଟକା ପାଇବି ନା ଗୋଟେ ଧକ୍କା, ମୁଁ ତ ଜାଣିଛି ଏ ଧକ୍କା ଗୁଡ଼ା ମୁଁ ନେଇପାରିବିନି। ମୁଁ ଗୋଟେ ମାନେ ଯୋଉଟା ଧକ୍କା ପାଇବି, ତାଠୁ ତ ବେଶୀ କିଛି ନୁହଁ। ଏମିତି ତ ଜୀବନ ସାରା ଧରିକି ଧକ୍କା ପାଇପାରିବିନି ନା ମୁଁ। ତ ମୋତେ ମେଡ଼ିକାଲ ଯିବାକୁ ହେଉଛି, ମେଡ଼ିକାଲରେ ମୋତେ ଡକ୍ଟର କହୁଛନ୍ତି ମ୍ୟାଡ଼ାମକୁ ହୁସିଆରି, ଚାକୁରେ କାଟିବେନି, କନଷ୍ଟାଣ୍ଟ କୌଣସି ଜିନିଷ କରିବେନି, କିନ୍ତୁ ସେମାନେ ମୋତେ ଟର୍ଚର ଦେବା କିନ୍ତୁ କମେଇବେନି। ଆଉ ବହୁତ କଥା ଅଛି, ମୁଁ କିଛି କହିବାକୁ ଚାହୁଁନି, ମାନେ କ୍ୟାମେରା ସାମ୍ନାରେ କିଛି କହିବାକୁ ଚାହୁଁନି। ଏଇ ଭିଡ଼ିଓଟାକୁ କିନ୍ତୁ ଦୟାକରି ପ୍ରଚଣ୍ଡ ସେୟାର କରିବେ। ଯେଉଁମାନେ ମୋ ଭ୍ୟୁଅର୍ ଦେଖୁଛନ୍ତି, ସେମାନେ 40 ଜଣ ସେୟାର କଲେ ସେମାନେ ତ ଆଉ 40 ଜଣଙ୍କୁ ସେୟାର କରିପାରିବେ। ତେଣୁ ଏ ଭିଡ଼ିଓଟାକୁ ଟିକେ ସେୟାର କରିବେ। ଆଉ ଭଗବାନ କରନ୍ତୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, କାରଣ ଅଗ ବରଡ଼ା ଖସୁଛି, ତଳ ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି ମୋ କାଳବେଳ ଆସୁଛି। ତ ତମର ବି କାଳବେଳ ଆସୁଛି, ପାଖେଇ ଆସୁଛି, ବ୍ୟସ୍ତ ହୁଅନି। Bye, good night.